ପ୍ରଶାନ୍ତ ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ, ପ୍ରଶାନ୍ତ ମହାନ୍ତି ରଚନା ସମଗ୍ର ଏବଂ ନବକଳିକା ଦୁଇଟି ପୁସ୍ତକ ଉନ୍ମୋଚନ। କବି ମରେ ସିନା କବିତା ମରେନି। କବିତାର ମୃତ୍ୟୁ ନାହିଁ। ପାଠକର ହୃଦୟରେ ଚିର ଅମର ସେ। କବି ମରିବି ମରେ ନାହିଁ। କବି ସମାଜରେ ସଚେତନତା ସୃଷ୍ଟି କରିବା ସହିତ ସମାଜକୁ ଦିଗଦର୍ଶନ ଦେବାରେ ମୁଖ୍ୟ ଭୂମିକା ନିଭାଇପାରେ। ପୁସ୍ତକର ସ୍ଥାନ କେହି ନେଇପାରେ ନାହିଁ। ମୋବାଇଲର ବହୁଳ ବ୍ୟବହାର ଭିତରେ ପୁସ୍ତକ ପଢ଼ିବାର ଆଗ୍ରହ କମି କମି ଯାଉଛି ବୋଲି ରବିବାର ବସ୍ତା ବ୍ଲକ ଅନ୍ତର୍ଗତ ଗୁହାଳିପଦା ଗ୍ରାମର ସ୍ୱର୍ଗତ ସୁସାହିତ୍ୟିକ ପ୍ରଶାନ୍ତ କୁମାର ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ସ୍ମୃତିଚାରଣ ସଭା ଏବଂ ପୁସ୍ତକ ଉନ୍ମୋଚନ ଅବସରରେ ଅତିଥିମାନେ ଉପରୋକ୍ତ ମତବ୍ୟକ୍ତ କରିଥିଲେ। ସମାଜସେବୀ ଜୟନ୍ତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟକ ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜୁଲତା ଦାସ, ମୁଖ୍ୟ ଅତିଥି ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର, ମୁଖ୍ୟ ବକ୍ତା ସୁସାହିତ୍ୟିକ ଡକ୍ଟର କାଳୀପଦ ପଣ୍ଡା, ସମ୍ମାନିତ ଅତିଥି ପ୍ରାକ୍ତନ ଶିକ୍ଷାବିତ୍ ରମେଶ ନାୟକ, ଅଧ୍ୟାପକ ନିରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ମହାନ୍ତିଙ୍କର ପ୍ରଶାନ୍ତ ମହାନ୍ତି ରଚନା ସମଗ୍ର ଓ ନାତୁଣୀ ରିଧିରିତ୍ୟାସା ମହାନ୍ତିଙ୍କର ନବକଳିକା ପୁସ୍ତକକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଶ୍ରୀ ମହାନ୍ତି ଜଣେ ଏକାଧାରରେ ଚିକିତ୍ସକ, ସମାଜସେବୀ, ସୁସାହିତ୍ୟିକ ଭାବରେ ଚିରପରିଚିତ ଥିଲେ। ସଭା ଆରମ୍ଭରେ ଦିବଂଗତ ଆତ୍ମାଙ୍କ ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପୁତ୍ର ରାଜେଶ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କବି ନଳିନୀକାନ୍ତ ପାଢ଼ୀ, ଜୟନ୍ତୀ ରାଉତ, ନିତ୍ୟାନନ୍ଦ ପ୍ରଧାନ, ରାମଚନ୍ଦ୍ର ରାଉତ, ସାନଭାଇ ପ୍ରଫୁଲ୍ଲ ମହାନ୍ତି, ପ୍ରଭାକର ଜେନା ଇତ୍ୟାଦି ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ମୁଁ ଡକ୍ଟର କାଳୀପଦ ପଣ୍ଡା, ସୁବର୍ଣ୍ଣଶ୍ରୀ ପ୍ରକାଶନୀ ବାଲେଶ୍ୱରର ପ୍ରକାଶକ। ଆଜି ଗୁହାଳିପଦା ଗ୍ରାମରେ ପରଲୋକଗତ ପ୍ରଶାନ୍ତ କୁମାର ମହାନ୍ତିଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କ ଲିଖିତ ଗୋଟିଏ ପ୍ରଶାନ୍ତ ମହାନ୍ତି ରଚନା ସମଗ୍ର ନାଁରେ ତାଙ୍କ ରଚନାର ସାମଗ୍ରିକ ରଚନାର ଗ୍ରନ୍ଥାବଳୀ ପୁସ୍ତକଟି ଉନ୍ମୋଚନ ହେଲା। ତା ସହିତ ତାଙ୍କର ନାତୁଣୀ, ଯିଏ ଯୁକ୍ତ ଦୁଇ ବିଜ୍ଞାନର ଛାତ୍ରୀ ରିଦ୍ଧି ରିତ୍ୟାସା ମହାନ୍ତି, ତାଙ୍କର ଗୋଟିଏ କବିତା ପୁସ୍ତକ ଯାହାର ନାଁ ଅଛି ନବକଳିକା ଉନ୍ମୋଚନ ହେଲା। ଏବଂ ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇ ଉଭୟ ପୁସ୍ତକର ତ ଆଲୋଚନା କରିଥିଲେ। କିନ୍ତୁ ପ୍ରଶାନ୍ତ ମହାନ୍ତିଙ୍କର ଯେଉଁ ଅବଦାନ ଥିଲା ସମାଜ ଜୀବନରେ, ସେ ଜଣେ ଚିକିତ୍ସା କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ମଧ୍ୟ ସମାଜରେ ବହୁ ଉନ୍ନୟନ କାର୍ଯ୍ୟ କରିଛନ୍ତି ସମାଜର ମଙ୍ଗଳ ପାଇଁ, ସେକୁ ସ୍ମୃତିଚାରଣ କରାଗଲା। ଏବଂ ଦୁଇଟି ପୁସ୍ତକ ଗୋଟେ ସମାଜର ସମସ୍ତଙ୍କୁ ପଢ଼ିଲା ଭଳି, କାରଣ ଏଥିରେ ବହୁ କଥା ଅଛି, ଉଭୟ ଗଦ୍ୟ ଅଛି ଏବଂ ପଦ୍ୟ ଅଛି ତାଙ୍କ ଗ୍ରନ୍ଥରେ, ଯାହା ସମସ୍ତଙ୍କ ପାଇଁ ଉପାଦେୟ, ଶିକ୍ଷଣୀୟ।
ବାସ୍ତବିକ ଆଜି ଦୁଃଖଦ ମୁହୂର୍ତ୍ତରେ ଯଦିଓ ପ୍ରଶାନ୍ତ ସାରଙ୍କ ଦିବଂଗତ ଆତ୍ମାକୁ ସଦ୍ଗତି କାମନା କରି ଇଏ ସଭାର ଆୟୋଜନ କରାଯାଇଥିଲା, କିନ୍ତୁ ତାଙ୍କର ପୁସ୍ତକ ଲୋକାର୍ପଣ ଯେଉଁ ସମାରୋହ, ଏହା ଆମମାନଙ୍କୁ ନିଶ୍ଚିତ ଭାବରେ ଆନନ୍ଦିତ କଲା। ପୁସ୍ତକ ଗୁଡ଼ିକ ନିଶ୍ଚିତ ଭାବରେ ଉପାଦେୟ, କାହିଁକି ନା ପୁସ୍ତକର ସ୍ଥାନ କେହି ବି ନେଇପାରେ ନା। ପୁସ୍ତକରେ ସିନା ରକ୍ତ ପ୍ରବାହିତ ହୁଏ ନା କି, ତାପରେ ବି ସେ ଜୀବନ୍ତ। ଆଜି କିନ୍ତୁ ବହିଠୁ ଆମେ ଦୂରେଇ ଯାଉଛୁ। ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ୍ ଏସବୁ ଆମର ପ୍ରଧାନ ସାମଗ୍ରୀ ହୋଇପଡ଼ିଛି। ଯାହା ବହି ଦେଇପାରେ, ତାହା ଅନ୍ୟ କେହି ବି ଦେଇପାରନ୍ତି ନାହିଁ। ତେଣୁ ସବୁ ପାଠକ ବନ୍ଧୁକୁ ଅନୁରୋଧ କରିବି, ସେମାନେ ବହୁ ମାତ୍ରାରେ ବହି ପଢ଼ନ୍ତୁ, ବହି ସହିତ ଜଡ଼ିତ ରହନ୍ତୁ। କାରଣ ଏଇଠି ବି କହୁଥିଲେ ଯେ ଯଦି ଆମେ ଗାଡ଼ିଏ ପଢ଼ିବୁ, ତାହେଲେ ଧାଡ଼ିଏ ଲେଖିବୁ କି ଧାଡ଼ିଏ କହିବୁ। ତେଣୁ ପାଠକ ଯଦି ନ ପଢ଼ନ୍ତି, ତାହେଲେ ଏ ସମାଜର, ଏ ରାଷ୍ଟ୍ରର ଯେଉଁ ବ୍ୟବସ୍ଥା, ଇଏ ନିଶ୍ଚିତ ଭାବରେ ଯେଉଁ ଭୁଷୁଡ଼ି ପଡ଼ିବ, ଏହା ନିଃସନ୍ଦେହ। ତେଣୁ ଆମେ ସମସ୍ତେ ବହି ପଢ଼ିବା ଏବଂ ରାଷ୍ଟ୍ରହିତ ସହିତ ଯୋଡ଼ି ହୋଇ ରହିବା, ଏତିକି ମୋର ଆଜି ଦିନରେ କାମନା। ଜୟ ଜଗନ୍ନାଥ।
ମୁଁ ଦେବାଶିଷ ପଟ୍ଟନାୟକ, ସ୍ୱର୍ଗତ ପ୍ରଶାନ୍ତ କୁମାର ମହାନ୍ତିଙ୍କର ସାନ ଜ୍ୱାଇଁ ଏବଂ ମୁଁ 2024 ମସିହା ମେ ମାସ ମୋର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ମୁଁ ଅବସର ନେଇଛି। ତେବେ ଶ୍ୱଶୁରଙ୍କ ସମ୍ବନ୍ଧରେ ମୁଁ ଏତିକି ଜାଣେ ଯେ ସିଏ ଜଣେ ଭଲ ଚିକିତ୍ସକ ହିସାବରେ ସୁନାମ ଅର୍ଜନ କରିଥିଲେ। ଫାର୍ମାସିଷ୍ଟ ହିସାବରେ ସେ ଯେତିକି ପରିଚିତ ନଥିଲେ, ଜଣେ ଡାକ୍ତର ହିସାବରେ ଅଧିକ ପରିଚିତ ଥିଲେ। କାହିଁକି ନା ଯିଏ ବି କହୁଥିଲେ, ପ୍ରଶାନ୍ତ ଡାକ୍ତରଙ୍କ ପାଖକୁ ଚାଲ। ତେଣୁ ତାଙ୍କର ପ୍ରେସକ୍ରିପସନର ମର୍ଯ୍ୟାଦା ଏତେ ବେଶୀ ଯେ କଟକରେ ବି ଡାକ୍ତରମାନେ ଏହାକୁ ଗ୍ରହଣ କରିଛନ୍ତି। ତେଣୁ ରୋଗ ଚିହ୍ନିବାରେ ବେଶ ଧୁରନ୍ଧର। ତାଙ୍କର ଅବର୍ତ୍ତମାନରେ କି ଆଜି ପ୍ରଥମ ଏହି ଶ୍ରାଦ୍ଧ ବାର୍ଷିକୀ ସଭା ଏବଂ ପୁସ୍ତକ ଉନ୍ମୋଚନରେ ମୁଁ ନିଜେ ଉପସ୍ଥିତ ରହିଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି। ସେ ଜଣେ ଚିକିତ୍ସକ ହୋଇକି ବି ସାରସ୍ୱତ ସେବାରେ କି ନିଜକୁ ଉତ୍ସର୍ଗ କରିଥିଲେ, ଏହା ଆଉ ଗୋଟେ ତାଙ୍କର ବିଶିଷ୍ଟ ଗୁଣ। ଏବଂ ତାଙ୍କର ସ୍ୱହସ୍ତ ଲିଖିତ ଅନେକ ରଚନା ଗୁଡ଼ିକୁ ନେଇ ଆଜି ଯେଉଁ ସଂକଳନ ପ୍ରଶାନ୍ତ ମହାନ୍ତିଙ୍କର ରଚନା ସମଗ୍ର ଏବଂ ତାଙ୍କର ଆଦରଣୀୟା ନାତୁଣୀ ଏବଂ ମୋର ଝିଆରୀ, ତା ଦ୍ୱାରା ମଧ୍ୟ ଏକ ଲେଖା ସଂକଳିତ ହେଇଛି। ଏଥିପାଇଁ ବିଶିଷ୍ଟ ଲୋକମାନଙ୍କର ଏଠି ସମାଗମ ହେଇଛି ଏବଂ ବିଶିଷ୍ଟ ଲୋକମାନେ ମୋ ଶ୍ୱଶୁରଙ୍କ ସମ୍ବନ୍ଧରେ ଯେଉଁ ସ୍ମୃତିଚାରଣ କରିଛନ୍ତି, ଏହା ତାଙ୍କର ଅମର ଆତ୍ମାର ସଦ୍ଗତିର ପଥ ଉନ୍ମୁକ୍ତ ହେଉ ଏବଂ ସେ ଜଗନ୍ନାଥଙ୍କ ନିକଟର ପାଦପଙ୍କଜରେ ତାଙ୍କର ଏଇ ଅମର ଆତ୍ମା ବିଲୀନ ହେଉ, ଏତିକି ମୋର କାମନା।
ରିତେଶ ମହାନ୍ତି, +2 ଫାର୍ଷ୍ଟ ଇୟର ଛାତ୍ରୀ। ଆଜି ମୋ ଜେଜେଙ୍କ ଅନୁପସ୍ଥିତିରେ ମଧ୍ୟ ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ତାଙ୍କର ସ୍ୱହସ୍ତ ଲିଖିତ ପ୍ରଶାନ୍ତ ରଚନା ବଳିର ଉନ୍ମୋଚନ ହୋଇପାରିଛି ଏବଂ ମୋ ସ୍ୱହସ୍ତ ଲିଖିତ ନବକଳିକାର ମଧ୍ୟ ହୋଇପାରିଛି। ତେଣୁ ଏଥିପାଇଁ ମୁଁ ବହୁତ ଖୁସି ଅଛି। କିନ୍ତୁ ଏତେ ଖୁସି ମଧ୍ୟରେ ବି ମନଟା କାହିଁ ଜମା ମାନୁନାହିଁ, କାରଣ ମୁଁ ଏଠାରେ ଜେଜେଙ୍କର ଉପସ୍ଥିତି ଲାଭ କରୁଥିଲି, କିନ୍ତୁ ଭଗବାନ ତ ତାଙ୍କୁ ତାଙ୍କ ପାଖକୁ ନେଇଯାଇଛନ୍ତି। ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ଯେପରି ବି ହେଉ ମଧ୍ୟ ଏହା ବହୁତ ଭଲ ଭାବରେ ହୋଇପାରିଲା, ସେଥିପାଇଁ ମୁଁ ବହୁତ ଖୁସି ଓ ଚିରଉପକୃତ।
ଅପର୍ଣ୍ଣା ପ୍ରୀତିପଦ୍ମା ମହାନ୍ତି। ଆଜି ପ୍ରଶାନ୍ତ କୁମାର ମହାନ୍ତି, ଯିଏକି ମୋର ବଡ଼ ବାପା, ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ତ ଶ୍ରାଦ୍ଧବାର୍ଷିକୀ ଏବଂ ସ୍ମୃତିଚାରଣ ଦିବସ, ଏହି ଦିବସରେ ମୁଁ ସାମିଲ ହୋଇପାରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମୋର ବଡ଼ ବାପା ଏକାଧାରରେ ଜଣେ ଚିକିତ୍ସକ, ଜଣେ ସାହିତ୍ୟିକ ତଥା ଜଣେ ସମାଜସେବୀ ଥିଲେ। ସେ ପ୍ରତ୍ୟେକଟି ମଣିଷକୁ ଖୁବ୍ ଭଲ ପାଉଥିଲେ। ତେଣୁ ମୁଁ ଆଜି ଜଗତର ନାଥ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିବି, ମୋର ବଡ଼ ବାପାଙ୍କର ଯେଉଁ ଅମର ଆତ୍ମାର ସଦ୍ଗତି ହେଉ। ଧନ୍ୟବାଦ।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।